ଶ୍ରୀ ହରି।
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ଆଚ୍ଛା, ଆଚ୍ଛା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତିଂ ଚରାଚରମ୍।
ଆଚ୍ଛା, ଆଚ୍ଛା।
ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ମାଷ୍ଟର। ହରି ହେ ଜୟ କମଳ ନୟନ ଶ୍ରୀ ହରି, ଜୟ କମଳିନୀ ଶ୍ରୀ ରାସେଶ୍ୱରୀ। ହୃଦ କମଳ କରି ସମର୍ପଣ। ହୃଦ କମଳ କରି ସମର୍ପଣ। ପଦ କମଳ କରେ ନିବେଦନ କର କମଳ। ସଖା, ସଖା ହୋ, ଆଜି ଆମେ ରାଧା କୃଷ୍ଣଙ୍କୁ କାଣା କହମା? କର ଆଶୀର୍ବାଦ ଶ୍ରୀ ରାଧା ଗୋବିନ୍ଦ ରାଧା କୃଷ୍ଣ ଶ୍ରୀ ରାଧା କୃଷ୍ଣ। ତବ ଲୀଳା ରସବନେ ବୈଶ ରାଧା କୃଷ୍ଣ। ମାଗୋ ଜୟ ଆଦି ଶକ୍ତି ହର ଭବାନୀ। ଜୟ ସରସ୍ୱତୀ ବିଷ୍ଣୁ ଧରଣୀ। ଜୟ ମା ଶାରଳା ଜୟ ମଙ୍ଗଳା। ଜୟ ମା ଶାରଳା ଜୟ ମଙ୍ଗଳା। କଟେଶ୍ୱରୀ ଜୟ ମା ଶୀତଳା ଜୟ ମା ଗ୍ରାମ ଦେବତୀ। ଜୟ ମା ଗ୍ରାମ ଦେବତୀ। ଦେବେ ଏ ବା ଦେବେ। ଜୟ ମା ବସ୍ତ୍ରାଣୀ ଦେବୀ ଠାକୁରାଣୀ ସମଲେଇ ସମଲେଇ। ଭଜ ଶ୍ରୀରାମ କର କାନ୍ଦନ। ସଖା, ଆଜି ତ ତୋର ଚେହେରା ଟିକେ ଅଲଗା ଅଲଗା ଲାଗୁଛେ।
ହଁ, ହଁ।
ଚେହେରା ଟିକେ ଦପ ଦପ କରୁଛେ ପିଲା। ତ ଆଜି ଗୋଟେ କିଛି ସୌଭାଗ୍ୟର ଦିନ। ଆଜି କାହିଁ ଯେ ସୌଭାଗ୍ୟର ଦିନ?
କାଁ ହେଲା ଯେ?
ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟ ଆଇଛୁ। ତ ଯେତେ ବି ମୋର ବୟୋଜ୍ୟେଷ୍ଠ ମୋର ଗୁରୁଜନ ମାନେ, ମୋର ମା ମାନେ ଏ ମଞ୍ଚରେ ଯେତେ ବି ବସିଛ, ଆଜ୍ଞା ମାନେ, ମୁଇଁ ଯାହା ଜାନମି, ଇନ ମୁଇଁ ତାହା ଟଣ କରମି ଆଜ୍ଞା।
ଆଚ୍ଛା, ଆଚ୍ଛା।
ମୁଇଁ ତ ଗୁରୁ ନାଇଁ ସେ, ମୋର ଗୁରୁ ମତେ ଯାହା ଦେଇଥିବେ, ଆଜି ମୁଇଁ ତାହା ଉଚ୍ଚାରଣ କରମି। ଆଜି ସେହି ବାର୍ତ୍ତି କିମ୍ବା ଏକୋଇଶିଆ ଉପଲକ୍ଷେ ମା ବୁଆ ସେମିତି ବି ଡଣକେ ଡାକିଛନ୍। ଆଜି ମୁଇଁ ରାଧା କୃଷ୍ଣଙ୍କ ଠାନେ ପ୍ରାର୍ଥନା କରମି, ସେ ଛୁଆର ଦୁଃଖ ନେଇକି ଜଗତ ଜନନୀ ସୁଖ ଦଉ ବୋଲାନନ୍ଦେ କୁମାର।
ହରି ବୋଲ।
ଏଇ ଗାଁର ମଙ୍ଗଳ ରାଧା କୃଷ୍ଣ ବୋଲାନନ୍ଦେ କୁମାର।
ହରି ବୋଲ।
ସେ ଢୁଲିଆର ସାଉଣ୍ଡ ଟିକେ ବଢ ବୋଲାନନ୍ଦେ କୁମାର।
ହରି ବୋଲ।
ଆହ୍ୱାରେ
ହରି ବୋଲ।
ତ ସଖା, ଗୋଟେ ମୋର ବୟୋଜ୍ୟେଷ୍ଠ ଆଜ୍ଞାକୁ ମତେ ଟିକେ ଚିହ୍ନିଲା ଚିହ୍ନିଲା ହେବାକୁ ଲାଗୁଛେ।
ହଁ। ହଁ।
ଆଉ ପରେ ମୋର ଆଜ୍ଞାକୁ ଜୁହାର।
ହଁ।
ଆଉ ସେ ଆଜ୍ଞା ଆସିକରି କିଛି ଭାରତ ମୁଦ୍ରା ଦେଇଛନ୍।
ଆଚ୍ଛା।
ଆଜ୍ଞାଙ୍କର ଚଲା ବାଟରେ ପୁଷ୍ପ ବୃଷ୍ଟି କର ରାଧା କୃଷ୍ଣ ବୋଲାନନ୍ଦେ କୁମାର।
ହରି ବୋଲ।
ଆହ୍ୱାରେ ଭଲ ଅଛନ୍ ଆଜ୍ଞା?
ହଁ।
ଆଜ୍ଞା, ହେଲେ ଜାଗା ବି ଆଜ୍ଞାଙ୍କୁ ଦେଇନି ଜାଣିଲ।
ହ୍ୟାଲୋ।
ଆଗରୁ ଯେନ୍ ଜାଗାରେ ଗେଁଠି ମାନେ ଘିଚି ଦେଇଛି, ହେ ଜାଗାରେ ଆମକୁ ନାଚବାକେ ଦେଇଛ।
ହ୍ୟାଲୋ। ହ୍ୟାଲୋ। ବାह, ତମଟା କେତେବେଲେ ନି ସରୁଛେ କାଁ ହୋ ଆଜ୍ଞା?
ଜୁହାର ଆଜ୍ଞା। ଏ ପିଲା, କାଣା ହେଇଛେ ଶୁଣ।
ଓ। କେନ୍ତା ହେଇଛେ?
ଆଜ୍ଞାଙ୍କୁ ମତେ ଚିହ୍ନିଲା ଚିହ୍ନିଲା ବାବୁ ଲାଗୁଛି, ତାମାନେ କୁମ୍ଭାର ମୁଣ୍ଡାରେ ନିଶ୍ଚିତ ତାଙ୍କ ସମ୍ପର୍କ ଥିବେ।
ହଁ।
ତ ସେଥିଲାଗି ଆଜ୍ଞାଙ୍କୁ ମୁଁ ଚିହ୍ନିଛେ। ଆର୍ ଆଜି ଟିକେ ବିଷୟବସ୍ତୁ ଟିକେ ଆଲୋଚନା କରମା।
ବେଶ ବେଶ। ଜିମା ପିଲା।
ଏ ପିଲା, ହେ ନବରଙ୍ଗିଆ ନଟବର, ମୁଇଁ ତ ଖନ କାଲିଆ, ମୁଇଁ ତ ମଜୁର ଚୁରିଆରେ ନବରଙ୍ଗିଆ ନଟବର। ଆଜ୍ଞା, ଆଜି ଯାହା ଜାନମି ଖାଲି ବିଷୟବସ୍ତୁ ଧର୍ମା ଆଜ୍ଞା। ହଁ, ଏ ପିଲା, ତେବେ ଠିକ ଯିମା ତ ଯେ ପାରମା। ଏ ନବରଙ୍ଗିଆ ନଟବର, ଏମି ତ ଖନ କାଲିଆ, ଏମି ତ ମଜୁର ଚୁରିଆରେ ନବରଙ୍ଗିଆ ନଟବର। ମୁଇଁ ତ ମଜୁର ଚୁରିଆ, ଏମି ତ କୁଲୁଆଲିଆ, ଏମି ତ ଭକ୍ତ ରସିଆରେ ନବରଙ୍ଗିଆ ନଟବର। ଏ ପିଲା, ମୁଇଁ କାଇଁ ଯେ ନଟବର ମା ମେନା ଟିକେ କର୍ଣ୍ଣ ପାରିକି ଟିକେ ଶୁଣ। ଏ ପିଲା, ଆରେ ପ୍ରଭାସ ତୀର୍ଥ ଦେବକୀ ବୋଲୁଛେ ମୋର ପିଲା କଳା କାହ୍ନୁ। ଏ ଯଶୋଦା ବୋଲୁଛେ ମୋର ପିଲା କେନ ନବା ମଥାନୁ। ଏ ପିଲା, ଏଇଟା ବିପିନ ଆଜ୍ଞାଙ୍କର କି ମାଇକ୍ରୋ କରିକି ଯିବୁ ମେଲା ଟଙ୍କା ତୁଇ ପୁଅ କରୁଛୁ।
ଆଚ୍ଛା।
ଏ ପିଲା, ଆରେ ଠିଆ ଠିଆ ତ ହେଇପାରିବୁ।
ଆଚ୍ଛା, ଠିକ ନେବ। ହଁ।
ଭଗବାନ ଗୁଣ ଦେଇଛେ, କଷ୍ଟ ଯଦି ନେଇ ସହିଲେ ସୁଖ ନେଇ ମିଲେ।
ଏ ବାଜା ପ୍ରକାର ଖୁସି ହଉଛେ, କାଣା ହେଲେ ଠିଆ ହବୁ?
ତୁଇ ତ ସବୁବେଳେ ଟିକେ ତ ସବୁବେଳେ ହିରୋ ରେ ପିଲା। ତ କାଣା ହେଇଛେ ଶୁନ।
କାଁ ହେଇଛେ?
ଏ ପିଲା, ପ୍ରଭାସ ତୀର୍ଥ ଦେବକୀ ବୋଲୁଛେ ମୋର ପିଲା କଳା କାହ୍ନୁ।
ଓ। ଆଚ୍ଛା।
ଯଶୋଦା ବୋଲୁଛେ ମୋର ପିଲା କେନ ନବ ମଥାନୁ। ହେଲେ ଏଇ ଗୀତ କେ ସବେ ଶୁଣିଛନ୍।
ଆଚ୍ଛା।
ଏଟା ବିପିନ ଆଜ୍ଞାଙ୍କର ଗୀତ।
ହଁ।
ହେଲେ ତାଙ୍କର ତ ମୁଇଁ ଗାଇ ନାଇଁ ପାରେ ଆଜ୍ଞା।
ବେଶ ବେଶ।
ହେଲେ ସେ ଆଜ୍ଞାଙ୍କର ଗୀତ କାଁ ବୋଲୁଛନ୍?
କାଁ ବୋଲଛନ୍?
ବାବୁରେ, ଦିନେ ପ୍ରଭାସ ତୀର୍ଥ ଚାଲିଛେ।
ଆଚ୍ଛା।
ସେ ପ୍ରଭାସ ତୀର୍ଥ ନେଇ ମୋର ଜୁଡ଼େ ମାମା ଲାଗୁଛନ୍।
ଜୁଡ଼େ ମା?
ମୋର ଜୁଡ଼େ ମା।
କେନ କେନ ମା?
ମୋର ମା ଦେବକୀ ଆଉ ଯଶୋଦା।
ହଁ, କାଁ ହେଲା ଯେ?
କାଁ ବୋଲୁଛନ୍ ଶୁନ।
କାଁ ବୋଲଛନ୍?
ଆରେ ପ୍ରଭାସ ତୀର୍ଥ ଦେବକୀ ବୋଲୁଛେ ମୋର ପିଲା କଳା କାହ୍ନୁ। ଯଶୋଦା ବୋଲୁଛେ ମୋର ପିଲା କେ ନବ ମଥାନୁ।
ଯଶୋଦା ବୋଲୁଛେ ଦେବକୀ କୃଷ୍ଣଙ୍କୁ ମୋର ପିଲା, ଆରେ ଦେବକୀ ବୋଲୁଛେ କୃଷ୍ଣ ମୋର ପିଲା।
ବେଶ ବେଶ। ଆଚ୍ଛା ଆଚ୍ଛା।
ଯେତେବେଳେ ସେହି ସମୟରେ ମୋର ଜୁଡ଼େ ମାମା ଲାଗୁଛନ୍, ସେ ସମୟରେ କିଏ ଆଇଛେ?
କେନ୍ କେନ୍ ମା? କିଏ?
ସେ ସମୟରେ ନାରଦ ଆଇଲେ, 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 ସେ ସମୟରେ ନାରଦ ଆଇଲେ। ସେ ସମୟରେ ନାରଦ ଆସିକି କାଁ ବୋଲିଛନ୍?
କାଁ ବୋଇଲେ?
ସେ ତ ବନେ ଚଇଲାରେ ନବରଙ୍ଗିଆ ନଟବର। ଏ ମତ ମଜୁର ଚଲିଆରେ ନବରଙ୍ଗିଆ ନଟବର। ହଏ ଗୋ ମା ମାନେ, ତୁମେ କାଁ ଯେ ମାର ଲାଗୁଛ? ତମେ କୃଷ୍ଣଙ୍କ ଲାଗି କାଁ ଯେ ମାର ଲାଗୁଛ?
ଆଚ୍ଛା ଆଚ୍ଛା।
ତମେ ମୋର କଥା ଗୋଟେ ମାନ।
ହଁ ହଁ।
ଆଜି ଏଡ଼େ ବଡ଼ ଗୋଟେ ତୀର୍ଥ ଚାଲିଛେ ଖଲିଆପାଲି ନ, ଆଉ ତମେ ଆଜି ତମେ ମାର ଲାଗୁଛ, ତମେ ମୋର କଥା ମାନ ବୋଲୁଛ।
ବେଶ ବେଶ। କାଁ ବୋଇଲେ?
ମୋର ମା ଦିଟାକେ କାଁ ବୋଲୁଛନ୍ ନାରଦ?
ବୋଇଲେ?
ଏଡ଼େ ବଡ଼ ଗୋଟେ ପ୍ରଭାସ ତୀର୍ଥ ଚାଲିଛେ, ସେ ପ୍ରଭାସ ତୀର୍ଥରେ ମୋର ତୁମେ ଯୁଡ଼େ ମା ମାର ଲାଗୁଛ କୃଷ୍ଣ ଲାଗି, ତମେ ମୋର କଥା ମାନ ବୋଇଲେ। ସେ କଥା କେନ୍ତା କହିଥିଲେ?
କେନ୍ତା ବୋଇଲେ?
ଆରେ ନାରଦ ବୋଇଲେ ମା ମାନେ ତମେ ଦୁରିଆ ଦୁରିଆ ରୁହ, ଦୁରିଆରୁ ଯେ କ୍ଷୀର ଖୁଆବ କୃଷ୍ଣ ସେ ହେବା ତାର ପୁଅ। ଯଶୋଦା ବୋଲୁଛେ କୃଷ୍ଣ ମୋର ପିଲା, ଦେବକୀ ବୋଲୁଛେ କୃଷ୍ଣ ମୋର ପିଲା।
ବେଶ ବେଶ।
ଇନେ ମୋର ପିଲା ବୋଲେ ନାଇଁ ହୁଏ। ତମେ ଦୁରିଆରୁ ଯେନ୍ ମା ଯଦି ଗୁରସ ଖୁଆବ, କୃଷ୍ଣ ତାର ପିଲା।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା। ଦୁନିଆରୁ ତଥାପି କେତେ କେତେ
ତଥାପି 12 12 ହାତ ନାପି ଦେଲେ।
ଆମର ଯେନ୍ତା କି କେଶବ ମାଷ୍ଟର ଆମେ ଯେନ୍ତା ଅଛୁ।
ହଁ, 12 12 ହାତ ନାପି ଦେଲେ, କୃଷ୍ଣଙ୍କୁ ମଝିରେ ଥୋଇଦେଲେ।
ହଁ ହଁ ହଁ।
ନାରଦ କାଁ ବୋଲିଛନ୍?
କାଁ ବୋଇଲେ?
ଆରେ ନାରଦ କହିଲେ ମା ମାନେ ତମେ ଦୁରିଆ ଦୁରିଆ ରୁହ, ଦୁରିଆରୁ ଯେ କ୍ଷୀର ଖୁଆବ କୃଷ୍ଣ ସେ ହେବ ତାର ପୁଅ। ହେତକର ମୋର ମା ମାନେ କିଏ ଶାଢ଼ୀକେ ସଲଖେଇ ଦଉଛି, କିଏ କୁଷ୍ଟିକେ ସଲଖଉଛି।
ହଁ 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 ହଁ। ବୋଲେ ସଜା ଖାଇଗଲେ।
ମୋର ମା ମାନେ ସଜାଗ ହେଇଗଲେ।
ହଁ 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 ହଁ।
ହେଲେ ମା ମାନେ ଗୋ, ମୋର ମା ଦେବକୀ କାଁ ବୋଲିছে ଯେ ଶୁଣ।
କାଁ ବୋଇଲେ?
ଆରେ ମୁଇଁ ଜନ୍ମ ଦେଇଛେ, ମୋର ଗୁରସ ନେଇ ବାହାରିଲେ ଇ ଯଶୋଦାଟା ବାହାରିବା?
ହଁ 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 ହଁ।
ଇ ଯଶୋଦାଟା ବାହାରିବା?
ଯେ ଜନମ ଦାତା କା ସେ କା ତାତା କା ବାହାରିବା।
ଆଜ୍ଞା ମାନେ ମୋର ମା ଦିନେ ଗର୍ବ କଲେ। ସେହି ସମୟରେ ଯେତେବେଳେ ଗର୍ବ କଲେ, କୃଷ୍ଣ କାଣା କଲେ ଦେଲେ?
କେନ୍ତା କଲେ? ହଁ। କେନ୍ତା କଲେ ବା?
ଏ ପିଲା, ଆରେ ଦେବକୀ କହିଲା କ୍ଷୀର ନେଇ ଗଲା, ଦେବକୀ କହିଲା କ୍ଷୀର ନେଇ ଗଲା, ପୁଅ ପୁଅ ବୋଲି କେତେ କାନ୍ଦୁଥିଲା।
ଓ।
ମୋ ନିଜର ମା,
ହଁ
ମୋର ଗରଭ ଧାରିଣୀ ମା ଯେତେବେଳେ ମତେ କ୍ଷୀର ଖୁଆଉଛେ, ତାର କ୍ଷୀର ନେଇ ବାହାରୁଛେ।
ହଁ ହଁ। ହେଟା କେନ୍ତା ହେଇଛେ ଜାଣିଛୁ ବୁଆ?
କେନ୍ତା ହେଇଛେ?
ହେଟାକେ ହେଟା ବୁଢୀ ହେଇଗଲାନ, କେନେ ବାହାରୁଥିବା?
ହେନ୍ତା ନେଇ ସେ।
ଆଁ।
ଆରେ ଗୀତକେ ଟିକେ ଶୁଣୁ, ଗୀତକେ ଟିକେ ବୁଝ।
ହଁ ହଁ ହଁ।
ଯେତେବେଳେ ମୋର ମା ଦେବକୀ ଗର୍ବ କଲେ, ସେହି ସମୟରେ କୃଷ୍ଣ ତାଙ୍କର ମତ ଗର୍ବ ଟିକେ ଭାଙ୍ଗିଥିଲେ।
କେନ୍ତା? ବେଶ ବେଶ।
କାଣା କରିଥିଲେ?
କେନ୍ତା କଲେ?
ଆରେ ଦେବକୀ କହିଲା କ୍ଷୀର ନେଇ ଗଲା, ଦେବକୀ କହିଲା କ୍ଷୀର ନେଇ ଗଲା, ପୁଅ ପୁଅ ବୋଲି କେତେ କାନ୍ଦୁଥିଲା। ମୋର ମାର ଗୁରସକେ ମୁଇଁ ବହରେ ନେଇଦେଲି। ଯେନ୍ ମା ମତେ ପାଳିଥିଲା, ସେ ମା ଯେତେବେଳେ ସ୍ତନକେ ଯେତେବେଳେ ଦେଖେଇଦେଲି, କୃଷ୍ଣଙ୍କର ପେଟ ପୁରିକି ଟୁଣୁ ଗୁରସ ଉଛଲି ଗଲା।
ହଁ ହଁ ହଁ। ୱା ଗୋ, ହେଟା ହେନ୍ତା ହେଲେ 20 କି 25 ହେଇଥିବା ହେନ୍ତା ହେଲେ
ଏ ପିଲା, ସେଇ ସମୟରେ ନାରଦ କାଁ ବୋଇଲେ?
ବାହାରିଥିବା। କେନ୍ତା କଲେ?
ନେଇ ସେ ଏଇଟା ରାଧା ରସିଆ, ଏଇଟା ରାଧା ରସିଆ, ଏଇଟା ରାଧା ରସିଆ ରେ ନବରଙ୍ଗିଆ ନଟବର।
ହଁ।
ମତେ ମଜୁର ଚଲିଆ।
ଆସି ମତେ ଭାରତ ମୁଦ୍ରା ଦେଇଛନ୍ ଆଜି। ମୁଇଁ ଦୟାକରି କହୁଛେ, ମୋର କଥା ଟିକେ ମାନି
ଓହୋ।
ପବ୍ଲିକ ବାସୀ। ତ ଆଜି ମୁଇଁ କାଣା କହିମି?
କେନ୍ଟା?
ତେବେ ମୋର ବହୁତ ମୋର ଗୁରୁଜନ ମାନେ ଆସିକରି ମତେ ଭାରତ ମୁଦ୍ରା ଦେଇଛନ୍।
ଓହୋ। ଆଚ୍ଛା ଆଚ୍ଛା।
ତାଙ୍କର ଉତ୍ତର ଉତ୍ତର ଉନ୍ନତି କରେ ରାଧା କୃଷ୍ଣ ବଲାନନ୍ଦେ କୁମାର।
ହରି ବୋଲ।
ଆହୁରି ବଲାନନ୍ଦେ କୁମାର।
ହରି ବୋଲ।
ଏ ପିଲା ତ ସଖା, ମୋର ଅନେକ ମୋର ଗୁରୁମାନେ କିମ୍ବା ମୋର ଆଜ୍ଞା ମାନେ ମତେ ବୋଲିଛନ୍, ଟିକେ ଭାବ ଭକ୍ତିରେ ଟିକେ ଯିବ।
ହଁ ହଁ। ଆଚ୍ଛା ଆଚ୍ଛା। ବେଶ ବେଶ। ଯିବା ପିଲା।
ଟିକେ ଗିୟର ଚେଞ୍ଜ କର ଆଜ୍ଞା। ଟିକେ ଇକୋ ଟିକେ କମ କର। ହଁ, ଠିକ ଅଛି। ସେ ପାର ବାଲା କରେ ଲୀଳା ଖେଳା। ମଜା ଲଗାଇ ମଜା ଦେଖୁଛେ, ମଜା ଲଗାଇ ମଜା ଦେଖୁଛେ ରେ, ସେ ତ ସବୁ ଜାଣୁଛି। ମୋର ଖଲିଆପାଲିର ମୋର ଆଜ୍ଞା ମାନେ, ଆମେ ଯାହା କରିଛୁ ଲେଖା ହେଉଛି।
ଆଚ୍ଛା ଆଚ୍ଛା।
ଆଲୋ ମା ମାନେ, ଯାହା କରିଛୁ ଲେଖା ହେଉଛି ରେ, ସେ ତ ସବୁ ଜାଣୁଛି। ବାବୁରେ, ମୋର ଖଲିଆପାଲିର ଆଜ୍ଞା ମାନେ ମତେ କହିଛନ୍, ବାବୁରେ ଭକ୍ତିରେ ଟିକେ ଯିବ। ସେ ପାର ବାଲା କରେ ଲୀଳା ଖେଳା। ସେ ପାର ବାଲା କରେ ଲୀଳା ଖେଳା, ସେ ଉପର ବାଲା କରେ ଲୀଳା ଖେଳା, ମଜା ଲଗାଇ ମଜା ଦେଖୁଛେ, ମଜା ଲଗାଇ ମଜା ଦେଖୁଛେ ରେ, ସେ ତ ସବୁ ଜାଣୁଛେ। ଯାହା କରିଛୁ ଲେଖା ହେଉଛି, ଯାହା କରିଛୁ ଲେଖା ହେଉଛି ରେ, ସେ ତ ସବୁ ଜାଣୁଛି। ଭଲ ଅଛନ୍ ଆଜ୍ଞା? ଯାହା ବି ହଉ, ବୟୋଜ୍ୟେଷ୍ଠ ଆଜ୍ଞା ମାନେ ଦଣ୍ଡ ଦେଖୁଛନ୍, ଆର୍ ଏନେ ହାନ୍ତା ହିସାବେ ଦଣ୍ଡ କର୍ମା। ଏ ପିଲା, ଯାହା କରିଛୁ ଲେଖା ହଉଛେ,